ଜଣେ ଜଣେ ଘରର ଗୋଟେ ଗୋଟେ ଝିଅ ଯେଉଁମାନେ ସମସ୍ତେ ସୀତା, ସେଇ ସୀତା ଯିଏ ଗୋଟେ ସରଳ ଝିଅ ଏବଂ ତାକୁ କିଛି ସମାଜର ପରିବର୍ତ୍ତନ ପାଇଁ ଘରୁ ବାହାରିକି ଉଦଣ୍ଡି ହେବାକୁ ପଡ଼େ। ଉଦଣ୍ଡି ସୀତା ଜାଗାରେ ସୀତା ରହିବ, ଉଦଣ୍ଡି ରହିବନି, କାହିଁକିନା ସୀତା କେବେ ଉଦଣ୍ଡି ନଥିଲେ। ଆମେ ଯେଉଁ ନାରା ଲଗାଉଛେ ଜୟ ଯବାନ ଜୟ କିଷାନ, ଗୋଟେ ଯବାନ ବି ଯେତେବେଳେ ଲଢ଼ୁଛି ସେ ଗୋଟେ ଖାଦ୍ୟ ଖାଇକି ଲଢ଼ୁଛି, ସେଥିପାଇଁ କୁହାଯାଏ ଜୟ ଯବାନ ଜୟ କିଷାନ। ହିନ୍ଦୀ ଫିଲ୍ମରେ ଟାଇମିଂ ବଢ଼ିଆ ରହୁଛି, ଓଡ଼ିଆ ଫିଲ୍ମରେ ଯଦି ଟାଇମିଂ ଆମକୁ ଭଲ ନ ଦିଆଯିବ, ଭଲ ପ୍ରପର୍ ହଲ୍ ନ ଦିଆଯିବ, ପ୍ରପର୍ ସପୋର୍ଟ ନ ମିଳିବ, ଆଉ ତାହେଲେ ଓଡ଼ିଆ ଫିଲ୍ମ ଦେଖିବେ କେମିତି?
ଓଡ଼ିଆ ସିନେମା ସହିତ କେଉଁଠି ନା କେଉଁଠି ସୀତା ନାଁଟି ଜଡ଼ିତ। ଏକଥା ଏଥିପାଇଁ କହୁଛି କାହିଁକି ନା ଯେତେବେଳେ ଆମେ ଓଡ଼ିଆ ପ୍ରଥମ ସିନେମା କଥା କହିବା, ସେତେବେଳେ ସୀତା ବିବାହରୁ ଆରମ୍ଭ ହୋଇଥିଲା ଏବଂ ତା ପରେ ପରେ ଉଦଣ୍ଡି ସୀତାରେ ଓଡ଼ିଆ ସିନେମାର ଗୋଟେ ନୂଆ ଯୁଗ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ଆଗକୁ ଆସିବାକୁ ଯାଉଛି ଫିଲ୍ମ ସୀତା। ତେବେ କ'ଣ ରହିଛି ଏଇ ଫିଲ୍ମରେ, କେମିତି ରହିଛି ସଂଘର୍ଷର କାହାଣୀ, ତାହା ଜାଣିବା। ଆମ ସହିତ ଅଛନ୍ତି ସୀତା ଫିଲ୍ମର ସୀତା ଦେବଯାନୀ ଦେହୁରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୀତା ଭୂମିକାରେ ଆପଣ ଆସିଛନ୍ତି, ସୀତା ସହିତ ସମ୍ପର୍କଟି ଯେମିତି ମୁଁ କହୁଥିଲି ଯେ ଓଡ଼ିଆ ସିନେମାର ବହୁ କାଳରୁ ସୀତାଙ୍କ ସହିତ ସମ୍ପର୍କ ଜଡ଼ିତ ହେଇକି ଅଛି, ଆପଣଙ୍କର ଏଇ ସିନେମା ଜରିଆରେ କ'ଣ ଦର୍ଶାଯାଇଛି, କ'ଣ କାହାଣୀ ରହିଛି?
ସୀତା ନାଁ ହିଁ, ନାଁରେ ହିଁ ବହୁତ କଥା ଥାଏ। ସୀତା ନାଁଟା ହିଁ ଲୋକ ଶୁଣିଲେ କୁହନ୍ତି କି ଷ୍ଟ୍ରଗଲ୍। ମା ସୀତାଙ୍କୁ ଆମେ ସମସ୍ତେ ଜାଣିଛେ ଏବଂ ମା ସୀତାଙ୍କର କେତେ କଷ୍ଟ, କେତେ ଷ୍ଟ୍ରଗଲ୍ ସମାଜର ପରିବର୍ତ୍ତନ ପାଇଁ, ସମାଜ ପାଇଁ, ତାଙ୍କ ପରିବାର ପାଇଁ ସେ କ'ଣ କ'ଣ କରିଥିଲେ, କେତେ ଅଗ୍ନି ପରୀକ୍ଷା ଦେଇଥିଲେ, ଆମେ ସମସ୍ତେ ଜାଣିଛୁ। ଆଉ ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ମାନେ ସମସ୍ତେ ଆମେ ଜଣେ ଜଣେ ଘରର ଗୋଟେ ଗୋଟେ ଝିଅ ଯେଉଁମାନେ ସମସ୍ତେ ସୀତା, ସେଇ ସୀତା ଯିଏ ଗୋଟେ ସରଳ ଝିଅ ଏବଂ ତାକୁ କିଛି ସମାଜର ପରିବର୍ତ୍ତନ ପାଇଁ ଘରୁ ବାହାରିକି ଉଦଣ୍ଡି ହେବାକୁ ପଡ଼େ। ତେଣୁ ସେମିତି ଉଦଣ୍ଡି ସୀତା ଭଳି ଏତେ ବଡ଼ ଗୋଟେ ଫିଲ୍ମ ବି ଆମେ ଦେଖିଛୁ ଆଗରୁ, ଏଭରଗ୍ରିନ୍ ଫିଲ୍ମ, ତାକୁ ଆମେ କେବେ ଭୁଲିନୁ। ଆଉ ଆଜି ବି ସେଇ ଉଦଣ୍ଡି ସୀତା ସମସ୍ତଙ୍କ ଘରେ ଘରେ ସମସ୍ତେ। ତେଣୁ ଯେତେବେଳେ ମୋତେ ଗୋଟେ ସୀତା ଚରିତ୍ରରେ ଭୂମିକା ମିଳିଲା, ସେତେବେଳେ ମୁଁ ବିଶ୍ୱାସ କରିପାରିଲିନି କି ଏଭଳିଆ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋର କ୍ୟାରିୟର, ଫିଲ୍ମ କ୍ୟାରିୟର ଭିତରେ ବି ମୋତେ ମିଳିବ। ଆଉ ଏଇ ଯେଉଁ ସୀତା, ସିଏ ମାଟି ମା ପାଇଁ ଲଢ଼ୁଛି, ଚାଷୀ ଭାଇମାନଙ୍କ ପାଇଁ ଲଢ଼ୁଛି, ତା ପରିବାର ପାଇଁ, ଫାର୍ମର୍ସ ଯେଉଁ ଷ୍ଟ୍ରଗଲ୍, ଚାଷୀମାନଙ୍କର ଆତ୍ମହତ୍ୟା କୁହନ୍ତୁ, ଚାଷୀମାନଙ୍କର ପେନ୍, ଚାଷୀମାନଙ୍କର ଯେଉଁ କଷ୍ଟ, ସେଇ କଷ୍ଟଟା ଯେଉଁଠି ସେ କହିପାରନ୍ତିନି, ଏ ଝିଅ ଏଗ୍ରିକଲଚର ପାଠ ପଢ଼ିକି ତା ଗାଁ ପାଇଁ, ତା ପରିବାର ପାଇଁ, ସେ ଚାଷୀ ଭାଇମାନଙ୍କ ପାଇଁ କ'ଣ କରୁଛି ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇପାରୁଛି ଆଉ କ'ଣ କ'ଣ ବାର୍ତ୍ତା ସେ ଦେଉଛି ଏଇ ମୁଭି ମାଧ୍ୟମରେ, ଏହା ହିଁ ହେଉଛି ସୀତାର କାହାଣୀ।
ଆମେ ଯଦି କହିବା ତେବେ କାହାଣୀର ନାଁ ପୂର୍ବରୁ ଉଦଣ୍ଡି ସୀତା ରଖାଯାଇଥିଲା, କିନ୍ତୁ ପରବର୍ତ୍ତୀ କାଳରେ ୟାକୁ ସୀତା କରାଯାଇଛି। କ'ଣ ସମସ୍ୟା ରହିଥିଲା ଏବଂ ଏତେ ଡେରି କାହିଁକି ହେଲା ସିନେମାଟି ଆମ ପାଖକୁ ପହଞ୍ଚିବାରେ?
ସୀତା ଏକ ସଂଘର୍ଷର କାହାଣୀ ଯେମିତି ଆମର ଲେଖା ହେଇଛି, ସେମିତି ଆମେ ବି ସୀତାରେ ବହୁତ ସଂଘର୍ଷ କରିଛୁ ରିଲିଜ୍ କରିବା ପାଇଁ। ସୀତା ମୁଭି ରିଲିଜ୍ ପରେ ଉଦଣ୍ଡି ସୀତା ନାଁ ଥିଲା। ଉଦଣ୍ଡି ସୀତା ନାଁକୁ ଯେତେବେଳେ ଆମେ ସେନ୍ସର ବୋର୍ଡ଼ରେ ଆମର ଯେତେବେଳେ ସେନ୍ସର ସାର୍ଟିଫିକେଟ୍ ପାଇଁ ସେଠୁ ତାଙ୍କର ଗୋଟିଏ ହିଁ ପ୍ରୋବ୍ଲେମ୍, ସେ କହିଲେ କି ଆମର ଉଦଣ୍ଡି ସୀତା ଜାଗାରେ ସୀତା ରହିବ, ଉଦଣ୍ଡି ରହିବନି, କାହିଁକିନା ସୀତା କେବେ ଉଦଣ୍ଡି ନଥିଲେ। ତେଣୁ ଆମକୁ ସେଠୁ ବମ୍ବେ ସେଣ୍ଟ୍ରାଲରୁ ଆମକୁ ସେତିକି ଉପଦେଶ ଆସିଲା ବୋଲି ଆମେ ତାକୁ ଚେଞ୍ଜ କରିବାକୁ ବାଧ୍ୟ ହେଲୁ। ବାକି ଆଉ ତାଙ୍କ ତରଫରୁ କିଛି ପ୍ରୋବ୍ଲେମ୍ ନଥିଲା। ବାକି ଫିଲ୍ମଟି ଲେଟ୍ ହେବାର କାରଣ ହେଉଛି ଏଠି ଗୁଡ଼ାଏ ଜିନିଷ ଆମକୁ ସଂଘର୍ଷ କରିବାକୁ ପଡ଼ିଛି, ଗୁଡ଼ାଏ ସତ କଥା ଅଛି ଆଜ୍ଞା, ଏବଂ ସତଟା ସମସ୍ତଙ୍କୁ କଡ଼ୁଆ ଲାଗେ। ସତଟା
ହଲ୍ ମିଳୁନଥିଲା, ବିତରକଙ୍କର ସମସ୍ୟା ଥିଲା, ବିଭିନ୍ନ କଥା ଆମେ ଶୁଣିବାକୁ ପାଉଛୁ।
ବହୁତ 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 ପ୍ରକାରର ଘଟଣାକୁ ଆମେ ସାମ୍ନା କରିଛୁ, ବଟ୍ ହୋପଲେସ୍ ହେଇନୁ। ବହୁତ ଜିନିଷକୁ ଆମେ ନେଇ ସଂଘର୍ଷ କରିଛୁ। ସୀତା ମୁଭିରେ ସବୁ ସତ କଥା ଅଛି। ଚାଷୀ ଆତ୍ମହତ୍ୟାକୁ ନେଇକି ବହୁତ ଗୁମର କଥା ଅଛି, ସତ ଘଟଣା ଉପରେ ଆଧାରିତ ଅରିଜିନାଲ କଣ୍ଟେଣ୍ଟ, ଏବଂ ଅରିଜିନାଲ କଣ୍ଟେଣ୍ଟ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ କରିବାଟା କେତେ କଷ୍ଟକର ପାଠ ମୁଁ ଏଇ ଫିଲ୍ମ କରିକି ଜାଣିଲି।
ଓଡ଼ିଶା ଗୋଟେ କୃଷିବହୁଳ ରାଜ୍ୟ। ଓଡ଼ିଶାରେ ଅନେକ କୃଷକ ଅଛନ୍ତି, ବିଭିନ୍ନ ପ୍ରକାରର ଚାଷ ଏଠି ହୁଏ। ତେବେ ଏଇ ଯେଉଁ କାହାଣୀ ରହିଛି, କାହାଣୀଟି କେଉଁ ଆଡ଼କୁ ଲମ୍ବିଛି ଏବଂ ଲୋକମାନେ ଯେତେବେଳେ ସିନେମା ହଲ୍କୁ ଆସନ୍ତି, ଲୋକମାନେ ପ୍ରଥମେ ଚିନ୍ତା କରନ୍ତି ସିନେମାଟି ମୋ ସହିତ କେତେ ଜଡ଼ିତ। ତେଣୁକରି ଏଇ ସିନେମାରେ ସେମିତି କିଛି ଧାରା ରହିଛି କି ଯେଉଁଥିରେ କି ଲୋକମାନେ ନିଜକୁ ସମ୍ପୃକ୍ତ କରାଇପାରିବେ ବା ସିନେମା ସହିତ ଜଡ଼ିତ ହୋଇପାରିବେ?
ଦେଖନ୍ତୁ, ଖାଲି ଲୋକମାନଙ୍କ କଥା କହୁନି, ଯେକୌଣସି ଜାଗାରେ ଏଇ ଫିଲ୍ମ ଚାଷୀ କଥା କହିଲା ମାନେ ଲୋକ ନିଜ ସାଙ୍ଗରେ କନେକ୍ଟ କରିବେ। କାହିଁକି କରିବେ? ଆମେ ବଞ୍ଚିଛୁ କାହା ପାଇଁ? ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, କିନ୍ତୁ ଆମେ କେଉଁ ନା ଆମେ ଯେଉଁ ନାରା ଲଗାଉଛେ, ଜୟ ଯବାନ ଜୟ କିଷାନ, ଗୋଟେ ଯବାନ ବି ଯେତେବେଳେ ଲଢ଼ୁଛି, ସେ ଗୋଟେ ଖାଦ୍ୟ ଖାଇକି ଲଢ଼ୁଛି। ସେଥିପାଇଁ କୁହାଯାଏ ଜୟ ଯବାନ ଜୟ କିଷାନ। କିଷାନ ଯେମିତି ଆମେ ଯବାନକୁ ସରକାର ଯେମିତି ତାଙ୍କୁ ସପୋର୍ଟ କରୁଛନ୍ତି, ସବୁ ସୁବିଧା ଦେଉଛନ୍ତି, ସେ ଯେମିତି ଲଢ଼ୁଛି ବର୍ଡ଼ରରେ ଆମ ଦେଶର ସୁରକ୍ଷା ପାଇଁ, ଆମ ସୁରକ୍ଷା ପାଇଁ ଲଢ଼ୁଛି। ଆଉ ଆମେ ବଞ୍ଚିଛୁ, ଗୋଟେ ଯବାନ ବି ବଞ୍ଚିଛି ଖାଦ୍ୟ ଖାଇକି ନା। ତେଣୁ ଖାଦ୍ୟଟା ହେଉଛି ସବୁଠୁ ଉପରେ। ଖାଦ୍ୟ, ବସ୍ତ୍ର, ସବୁଠୁ ଉପରେ ହେଉଛି ଖାଦ୍ୟ। ଖାଦ୍ୟ ଖାଇଲେ ଆମେ ବଞ୍ଚିବୁ। ତେଣୁ କୃଷିଟି ବଞ୍ଚିବା ନିହାତି ଦରକାର। ଆଜ୍ଞା, କୃଷିର କିଛି ହେଇଗଲେ, ଭାବନ୍ତୁ, ଯଦି କୃଷିମାନଙ୍କର କିଛି ହେଇଗଲା, ତାହେଲେ ଆମେ କୃଷକମାନଙ୍କର ଯଦି କିଛି ହେଇଗଲା, ତାହେଲେ ଆମେ ବଞ୍ଚିବୁ କେମିତି? ଯେମିତି ମୋ ଡାଇଲଗ୍ ଆପଣ ଶୁଣିଥିବେ, ଯଦି କୃଷିମାନେ ଗୋଟେ ବର୍ଷ ଚାଷ ବନ୍ଦ କରିଦେବେ, ତା ପରର ଭୟଙ୍କର ପରିସ୍ଥିତିଟା କ'ଣ ହେବ ଚିନ୍ତା।
କଥାରେ ଅଛି ଯେ ଭୋଟର ହୁଡ଼ିଲେ 5 ବରଷ ଏବଂ ଚାଷୀ ହୁଡ଼ିଲେ ବରଷେ, ଯେଉଁ କଥା ରହିଛି ମଧ୍ୟ। ତେବେ ନିହାତି ଭାବରେ ଏଇ ଯେଉଁ କାହାଣୀଟି ରହିଛି, ଏଥିରେ ଆମେ ଦେଖୁଛୁ ସମରେଶ ଭାଇ ମଧ୍ୟ ଅଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନ ତ୍ରିପାଠୀ। ତାଙ୍କର ଯେଉଁ ବିଗତ ଫିଲ୍ମ ଗୁଡ଼ିକ ରହିଛି ମଧ୍ୟ ବହୁତ ଭଲ କରିଛି। ତେଣୁକରି ଏଇ ଯେଉଁ ସିନେମାଟି ରହିଛି, ଆମେ କେତେ ଆଶାବାଦୀ ହେଇପାରିବା ଏହାକୁ ନେଇକି?
ଆମେ ତ ଆଶା ରଖିଛୁ, ମାନେ ଚେଷ୍ଟା କରିଛୁ ଆମର ବେଷ୍ଟ ଦେବା ପାଇଁ। ସବୁ ସତ ଘଟଣାକୁ ନେଇକି ଆମେ ଆସିଛୁ ଆଉ ତା ପାଇଁ ବହୁତ ଷ୍ଟ୍ରଗଲ୍ କରିଛୁ। କିନ୍ତୁ ଆଶାବାଦୀ କହିବି ଗୋଟିଏ କଥା କି ଆମେ ଅରିଜିନାଲ୍ କଥାକୁ ଆଣିଛୁ ଏବଂ ଓଡ଼ିଆ ଭାଷାକୁ ଆମେ ଭଲ ପାଇବା, ଓଡ଼ିଆ ମୁଭି ଦେଖିବା। ଓଡ଼ିଶାରେ ଆମେ ଓଡ଼ିଆ ମୁଭି ଆଜି କେଉଁ ଜାଗାରେ ପହଞ୍ଚିଲାଣି। ତେଣୁ ଆମେ ଯଦି ନିଜ ଭାଷାକୁ, ନିଜ ମାତୃଭାଷାକୁ, ନିଜ ଓଡ଼ିଶାକୁ ଭଲ ପାଇବାନି, ତାହେଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ ହେବ? ଆମେ ଏ ଲଢ଼େଇ ଜାରି ରଖିଛୁ ଆଜ୍ଞା। ଆଉ ଗୋଟିଏ ଫିଲ୍ମ କରିଦେଲେ ମୁଁ କହିବିନି ଯେ ଆମେ ଚାଷୀମାନଙ୍କ ପାଇଁ ବହୁତ କିଛି କରିଦେଇପାରିବୁ। ଏଇଟା ସମସ୍ତଙ୍କ ମିଳିତ ଉଦ୍ୟମରେ ହିଁ ହେଇପାରିବ। ଏବଂ ଫିଲ୍ମ ମୁଁ ଗୋଟେ ମାଧ୍ୟମ, ସୀତା ଚେଷ୍ଟା କରିଛି ଚାଷୀ ଭାଇଙ୍କୁ କ'ଣ, ଚାଷୀ ଭାଇଙ୍କ ପାଇଁ କେତେ ଦୂର ସେ ଲଢ଼ି ପାରିଛି ଏବଂ ଯାହା ଯାହା ସମାଧାନ ଅଛି ଆଉ ଯାହା ଯାହା ଅଛି ସେ ଫିଲ୍ମରେ, ଯାହା କଥା ଅଛି, ସେ କଥା ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ହିଁ ଏ ଚେଷ୍ଟାରେ ଆମେ ସଫଳ ହେଇପାରିବୁ।
ନୂଆ ସରକାର ଆସିଛନ୍ତି, ଓଡ଼ିଆ ଭାଷା ପ୍ରତି ମମତା ଦେଖାଯାଉଛି ଏବଂ ନିହାତି ଭାବରେ ଓଡ଼ିଆ ସିନେମା ପାଇଁ ମଧ୍ୟ କିଛି କରିବ ବୋଲି ଆଶା କରାଯାଉଛି। କିନ୍ତୁ ୟାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ଜୁଲାଇରେ ବିଭିନ୍ନ ବଲିଉଡ଼ ଫିଲ୍ମ ଆସିବାର ଅଛି, ଅପକମିଂ ମୁଭିଜ୍ ସବୁ ଲିଷ୍ଟ ତାଲିକା ତିଆରି ହେଇସାରିଛି, ତା ଭିତରେ ଆପଣଙ୍କର ଏଇ ସିନେମାଟା ଆଉ କିଛି ସଂଘର୍ଷ କରିବନି ତ? ଫିଲ୍ମଟି ଚାଲିବ ତ? ଏଇସବୁ ଯେଉଁ ଦ୍ୱନ୍ଦ୍ୱ ରହୁଛି, ୟାକୁ କେମିତି ଦୂର କରିବା ଆମେ?
ମୁଁ ବୁଝିପାରୁନି ଏଇ ଦ୍ୱନ୍ଦ୍ୱଟା କାହିଁକି ସବୁବେଳେ ରୁହେ। ଆମେ କ'ଣ ଓଡ଼ିଶାରେ ନାହୁଁ କି? ଆମେ ତ ଓଡ଼ିଶାରେ ରହୁଛୁ, ଆମେ ଓଡ଼ିଆ ଭାଷାରେ କଥା ହେଉଛୁ। ଓଡ଼ିଶା ଚ୍ୟାନେଲ୍ ଅଛି, ଓଡ଼ିଆ ଚ୍ୟାନେଲ୍। ଆପଣ ଏବେ ଓଡ଼ିଆ ନ୍ୟୁଜ୍ ଶୁଣୁଛନ୍ତି, କାହିଁକି ଶୁଣୁଛନ୍ତି? ଓଡ଼ିଆ ଫିଲ୍ମ ହେବ। ଓଡ଼ିଆ ଫିଲ୍ମକୁ କାହିଁକି ଆମେ ଭାବିବା କି ଓଡ଼ିଆ ଫିଲ୍ମ ଦେଖିବେ ତ? ଗୋଟେ କ୍ୱେଶ୍ଚନ୍ କାହିଁ ରହିବ? ଠିକ୍ ଅଛି, ମଝିରେ ଗୋଟେ ପିରିୟଡ଼ ଥିଲା କି ଫିଲ୍ମରେ ଟିକେ ହଲା ହେଲା, ଟିକେ କପି ପେଷ୍ଟ ହେଇ ହେଉଥିଲା କି ଯାହା ବି ଲୋକଙ୍କର ଯେଉଁ କ୍ୱେଶ୍ଚନ୍ ଥିଲା, ଯେଉଁ କମ୍ପ୍ଲେନ୍ ଥିଲା। କିନ୍ତୁ ଏବେ ତ ବହୁତ ଭଲ ଫିଲ୍ମ ହେଉଛି। ଏବେ ତ ସବୁବେଳେ ତ ଅପ୍ସ ଆଣ୍ଡ ଡାଉନ୍ସ ହେବ ଆଉ ସମସ୍ତେ ସମାନ ଫିଲ୍ମ କରିବେ କିଛି ଗ୍ୟାରେଣ୍ଟି ନାହିଁ ଏବଂ ଗୋଟେ ଫିଲ୍ମ ଖରାପ ହେଲେ ଆମେ 10ଟା ଫିଲ୍ମକୁ ଖରାପ କହିଦେଇ ପାରିବାନି। ତେଣୁ ମୁଁ ବୁଝିପାରୁନି, ଆମର ଓଡ଼ିଶାକୁ ଆମେ ବେଶୀ ପ୍ରାଧାନ୍ୟ ଦେବା, ଓଡ଼ିଆ ଭାଷାକୁ ଏବଂ ଓଡ଼ିଆ ସିନେମାକୁ ମଧ୍ୟ। ଓଡ଼ିଆ ଚ୍ୟାନେଲ୍ ଅଛି ଆମର, ଓଡ଼ିଆ news channel, Odia entertainment channel, TV serial, film ମାଧ୍ୟମରେ ଆମେ ଲୋକଙ୍କୁ ଏଣ୍ଟରଟେନ୍ କରୁଛୁ। ତେଣୁ ଓଡ଼ିଆ ଆମେ ଦେଖିବାନି, ଓଡ଼ିଆ ଫିଲ୍ମ ଚାଲିବନି ବୋଲି ଏଇ କ୍ୱେଶ୍ଚନଟା ମାଇଣ୍ଡରେ କାହିଁକି?
ହଲ୍ରୁ ଉଠିବନି ତ, ଏଇ ଯେଉଁ ବଡ଼ ପ୍ରଶ୍ନଟି ରହୁଛି।
ହଲ୍ରେ ଆମର ସପୋର୍ଟ ଦରକାର। ଆମେ ମିଳିମିଶି ଯଦି ଗୋଟେ ନିହାତି ସପୋର୍ଟ ଦରକାର ଆମକୁ। ଆମେ ଏକା ଚାହିଁଲେ କିଛି ହେଇପାରିବନି ଆଜ୍ଞା। ଆମେ ଚେଷ୍ଟା କରୁଛୁ ଭଲ ଫିଲ୍ମ କରିକି। ଆମେ ବିହାଇଣ୍ଡ the scene ଆପଣ ଜାଣିନାହାନ୍ତି, ଗୋଟେ ଫିଲ୍ମ ରିଲିଜ୍ କରିବାକୁ ହେଲେ ଆମକୁ କେତେ କଷ୍ଟ କରିବାକୁ ପଡ଼େ। ଫିଲ୍ମ ହଲ୍ରେ ଚାଲିବ କେମିତି? ଆମକୁ ଯଦି ଭଲ ଟାଇମିଂ, ଗୋଟେ ଫିଲ୍ମ ଭଲ, ଗୋଟିଏ ଓଡ଼ିଆ ରିଜନାଲ୍ ଫିଲ୍ମ ଆମକୁ ଭଲ ହଲ୍, ଭଲ ସିନେମା ହଲ୍, ଭଲ ଟାଇମିଂ, ଯେମିତି ସମସ୍ତେ ଆସିକି ଫ୍ୟାମିଲି ସହ ପରିବାର ସହିତ ଫିଲ୍ମ ଦେଖିପାରିବେ। ଆମକୁ ଯଦି ସେତିକି ସପୋର୍ଟ ନ ମିଳିବ, ଆମେ କେଉଁଠୁ ଫିଲ୍ମ ଦେଖେଇ ପାରିବୁ? ଗୋଟେ ଭୁଲ ଟାଇମିଂ ଦେଲେ, ଆପଣ ଯଦି ସକାଳେ ଗୋଟେ ଟାଇମିଂ ଦେବେ 9ଟାରୁ 12ଟା, 9ଟାରୁ 12ଟା କିଏ ଆଜ୍ଞା ମୋତେ କୁହନ୍ତୁ କାମ ଛାଡ଼ିକି, ନିଜ ସ୍କୁଲ ଛାଡ଼ିକି, ନିଜ କଲେଜ ଛାଡ଼ିକି, ଜବ୍ ଛାଡ଼ିକି ଫିଲ୍ମ ଦେଖିବାକୁ ଆସିବେ? ହିନ୍ଦୀ ଫିଲ୍ମରେ ଟାଇମିଂ ବଢ଼ିଆ ରହୁଛି। ଓଡ଼ିଆ ଫିଲ୍ମରେ ଯଦି ଟାଇମିଂ ଆମକୁ ଭଲ ନ ଦିଆଯିବ, ଭଲ ପ୍ରପର୍ ହଲ୍ ନ ଦିଆଯିବ, ପ୍ରପର ସପୋର୍ଟ ନ ମିଳିବ, ଆଉ ତାହେଲେ ଓଡ଼ିଆ ଫିଲ୍ମ ଦେଖିବେ କେମିତି?
ଧୀରେ ଧୀରେ ଏସବୁ ମାର୍ଜିତ ହେବା ଆଶା ରଖ।
ଆଜ୍ଞା, ଧୀରେ ଧୀରେ ମାର୍ଜିତ ହେଉଛି ଏବଂ ଆଗକୁ ବି ବହୁତ ବଢ଼ିଆ ଚାଲିଛି। ଏବଂ ଏବେ ଦେଖନ୍ତୁ, ରିସେଣ୍ଟ ଦେଖନ୍ତୁ, ପାୱାର ଆଉ କୁହୁଡ଼ି କେତେ ବଢ଼ିଆ ଚାଲିଛି, ବହୁତ ଭଲ ଚାଲିଛି ଏବଂ ଚେଷ୍ଟା ଚାଲିଛି ଓଡ଼ିଆ ଫିଲ୍ମ ବହୁତ ଆଗକୁ ଭଲ ଚାଲିବ ଏବଂ ଚାଲୁଛି ମଧ୍ୟ ଆଗକୁ। ଦର୍ଶକ ବନ୍ଧୁମାନଙ୍କୁ ଏହା କହିବି, ଆମେ ବହୁତ ଚେଷ୍ଟା କରିଛୁ ଗୋଟେ ବହୁତ ଭଲ ର କଣ୍ଟେଣ୍ଟ, କୃଷି ଭାଇମାନଙ୍କ ପାଇଁ ଗୋଟେ ମୁଭି। ଏଇଟା ଗୋଟେ ମୁଭି ନୁହଁ, ଏଇଟା ଗୋଟେ ଇମୋସନ୍। ଆଉ ନିଶ୍ଚିନ୍ତ ଭାବରେ ଆଶା କରିବୁ ଆମେ, ଆପଣ ଆସନ୍ତୁ ସହ ପରିବାର ସହିତ ଏଇ ଲଢ଼େଇର ଏଇ ଫିଲ୍ମ ଦେଖନ୍ତୁ, ଯେଉଁ ଲଢ଼େଇ ହେଇଛି ଆମ କୃଷି ଭାଇମାନଙ୍କ ପାଇଁ, ଯେଉଁ ସତ ଘଟଣା ଉପରେ ଆଧାରିତ। ଆପଣମାନେ ଦେଖନ୍ତୁ ଏବଂ ନିଜ ଓଡ଼ିଆ ଭାଷାକୁ ଆଜ୍ଞା ଭଲ ପାଇବା ଆମେ। ଥରେ ଥରେ ଆସିକି ଆପଣ ମୁଭି ନିଶ୍ଚିନ୍ତ ଭାବରେ ଦେଖନ୍ତୁ।
ନିହାତି ଭାବରେ ଓଡ଼ିଆ ସିନେମାର ଧାରା ପରିବର୍ତ୍ତନ ହେଇଛି ଏବଂ ସେଇ ଧାରାରେ ଆଉ ପାଦେ ଆଗେଇ ଯିବାକୁ ହେଲେ ସମସ୍ତଙ୍କର ମିଳିତ ଉଦ୍ୟମର ଆବଶ୍ୟକତା ରହୁଛି ଏବଂ ତାରି ଭିତରେ କେଉଁଠି ନା କେଉଁଠି ଆମର ଯେଉଁ ଭୁଲ ଗୁଡ଼ିକ ଥିଲା, ଧୀରେ ଧୀରେ ସେସବୁ ମାର୍ଜିତ ହେଉଛି। ତେଣୁକରି ଆଗକୁ କେମିତି ଏଇ ଓଡ଼ିଆ ସିନେମା ଚାଲିବ, ସେଥିପାଇଁ ସମସ୍ତଙ୍କର ମିଳିତ ପ୍ରୟାସର ଆବଶ୍ୟକତା ରହୁଛି ବୋଲି ଯାହା ଦେବଯାନୀ କହିଛନ୍ତି। ତେବେ ଆଗକୁ ତାଙ୍କ ସିନେମା ଚାଷୀ ଓ ଚାଷର ସଂଘର୍ଷର କାହାଣୀ ସୀତା ଆସିବାକୁ ଯାଉଛି। ତେବେ ଏ ସିନେମାଟିକୁ ସମସ୍ତେ ଦେଖନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।